ଦଣ୍ଡ ପର୍ବ ପାଇଁ ଗାଁ ଗାଁରେ ଚାଲିଛି ଆଖଡ଼ାଶାଳ, ଜମୁଛି ଦର୍ଶକଙ୍କ ଭିଡ଼। ଓଡ଼ିଶାରେ ହିନ୍ଦୁ ଧର୍ମର ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଓଡ଼ିଶାବାସୀ ପାଳନ କରନ୍ତି ବିଭିନ୍ନ ପର୍ବପର୍ବାଣୀ। କଥାରେ ଅଛି, 12 ମାସରେ 13 ପର୍ବ ପାଳନ କରନ୍ତି ହିନ୍ଦୁ ନରନାରୀ। ମନରେ ମାନସିକ ରଖି କାଷ୍ଠା ଓ ନିଷ୍ଠାର ସହିତ ବିଭିନ୍ନ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କରିଥାନ୍ତି ବ୍ରତ ଉପବାସ। ସେହିପରି ଚୈତ୍ର ମାସରେ ଦଣ୍ଡ ଯାତ୍ରା ଏକ ପାରମ୍ପରିକ ଉତ୍ସବ। ଏଥିପାଇଁ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ସବୁଠାରେ ଦେଖାଯାଏ ଏହି ଦଣ୍ଡଯାତ୍ରା। ନିଷ୍ଠା ଓ କାଷ୍ଠାର ପର୍ବ ଭାବେ ଜଣାଶୁଣା ସେହି ଦଣ୍ଡ ପର୍ବ। ମୀନ ସଂକ୍ରାନ୍ତିଠାରୁ ଆରମ୍ଭ କରି ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଗାଁ ଗାଁରେ ଆମିଷର ବ୍ୟବହାର ଓ ବିକ୍ରି ଉପରେ କଟକଣା ଲାଗୁ କରାଯାଏ। ଆଉ କିଛି ଦିନ ପରେ ଦଣ୍ଡଯାତ୍ରା ପର୍ବ ଆରମ୍ଭ ହେବ। ବିଭିନ୍ନ ଦେବାଦେବୀ ଓ ମା ଦଣ୍ଡକାଳୀଙ୍କ ପୀଠରେ ଦଣ୍ଡ ପର୍ବ ନିମନ୍ତେ ପ୍ରାକ୍ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିବା ବେଳେ ରାତିରେ ଦଣ୍ଡ ନାଚ ନିମନ୍ତେ ଏବେ ସବୁଠି ଆଖଡ଼ା ଚାଲିଥିବା ଜଣାପଡ଼ିଛି। ଗ୍ରାମର କୋଠ ଘର କିମ୍ବା ମନ୍ଦିର ବେଢ଼ାରେ ଜମୁଛି ମାନସିକଧାରୀ ବ୍ୟକ୍ତି, ଦଣ୍ଡ ପର୍ବରେ ସାମିଲ ହୋଇଥିବା ଦଣ୍ଡୁଆ ଓ ଗ୍ରାମବାସୀଙ୍କ ଭିଡ଼। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହର ଅଞ୍ଚଳରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଖଣ୍ଡପଡ଼ାର କିଛି ଛୋଟ ବଡ଼ କଳାକାରମାନଙ୍କୁ ନେଇ ଦଣ୍ଡ ନୃତ୍ୟ ଅବସରରେ ବିଭିନ୍ନ ପ୍ରକାର ସୁଆଙ୍ଗ ବାଦ୍ୟ ଯନ୍ତ୍ରର ତାଳେ ତାଳେ ନୃତ୍ୟ ଓ ସଙ୍ଗୀତ ଆଖଡ଼ାରେ ଶିକ୍ଷା ଦିଆଯାଇଥାଏ। ଆସନ୍ତା 31 ତାରିଖରେ ଦଣ୍ଡୁଆମାନେ ଏକ ବାର କରି 1 ତାରିଖରେ 13 ଦିନିଆ ପାଣି ତୋଳା ହେବ ବୋଲି ଦଣ୍ଡର ପାଟ ଦଣ୍ଡୁଆ ଗଣେଶ ଦାସ ସୂଚନା ଦେଇଛନ୍ତି। ଏହି ଦଣ୍ଡଯାତ୍ରା ମହାବିଷୁବ ପଣା ସଂକ୍ରାନ୍ତି ଦିନ ମାନସିକଧାରୀ ଦଣ୍ଡୁଆମାନେ 12 ହାତ ନିଆଁ ଗାଡ଼ରେ ଝାମୁ ଚାଲି ଅଗ୍ନି ପରୀକ୍ଷା ଦେଇଥିବା ବେଳେ ପର୍ବ ପୂର୍ବଦିନ ମେରୁ ପର୍ବରେ ଅଗ୍ନିରେ ଘୋର୍ତ୍ତପର ପରୀକ୍ଷା ଦେଇ ପରାକାଷ୍ଠା ଦେଖାଇଥାନ୍ତି। ନାଚର ମ୍ୟାନେଜର ପ୍ରମୋଦ କୁମାର ବେହେରା, ସୁଶାନ୍ତ ସ୍ୱାଇଁ ନାଚ ପିଲାଙ୍କୁ ନେଇ ସୁଚାରୁ ରୂପେ ଆଖଡ଼ା ଚାଲିଛି ବୋଲି ସୂଚନା ପ୍ରଦାନ କରିଛନ୍ତି। ଖଣ୍ଡପଡ଼ା ସହରାଞ୍ଚଳର ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ବହୁ ବର୍ଷ ପୂର୍ବରୁ ଏହି ଯାତ୍ରା ହୋଇଆସୁଥିବା ବେଳେ ଆଗକୁ ଏମିତି ଶାନ୍ତି ଶୃଙ୍ଖଳା ସହିତ ଚାଲିବ ବୋଲି ଖଣ୍ଡପଡ଼ା ଦଣ୍ଡ ନାଚର କର୍ମକର୍ତ୍ତାମାନଙ୍କଠାରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।